ପିସିସି ସଭାପତିଙ୍କ ଯାଜପୁର ଗସ୍ତ ପରେ କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର କୁଆଖିଆଠାରେ କଂଗ୍ରେସ ନେତାଙ୍କୁ ନେଇ ମହମ୍ମଦ ମୋକିମ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ମୋକିମ ମେଳିରେ ଜିଲ୍ଲାର ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ। ମହମ୍ମଦ ମୋକିମ କଂଗ୍ରେସରୁ ବାହାରି ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଯେତେବେଳେ ପିସିସି ସଭାପତି ଯାଜପୁର ଗସ୍ତ କରିଥିଲେ, ଏ ଯାଜପୁର ଗସ୍ତ ପରେ ତାଙ୍କର କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର କୁଆଖିଆଠାରେ କଂଗ୍ରେସ ନେତାଙ୍କୁ ନେଇ ମହମ୍ମଦ ମୋକିମ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ମୋକିମ ମେଳିରେ ଜିଲ୍ଲାର ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ। ମହମ୍ମଦ ମୋକିମ କଂଗ୍ରେସରୁ ବାହାରି ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ଯେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବାସଭବନ ମଧ୍ୟ ତାଙ୍କୁ ଭେଟି ଅନେକ କିଛି ଚର୍ଚ୍ଚା ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଏହା ହିଁ କୁହାଯାଉଥିଲା ଯେ ହୁଏତ ନୂଆ ଦଳ ଗଠନ ହୋଇପାରେ ଏବଂ 2026 ଯେଭଳି ଭାବରେ ବିଜୟ ମହାପାତ୍ରଙ୍କ ଯେଉଁ ଉକ୍ତି ଥିଲା ଯେ ଘଟଣାବହୁଳ ବର୍ଷ ହୋଇପାରେ ରାଜନୀତି ପାଇଁ, ଯେତେବେଳେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ଏବଂ ଆଜି ପୁଣି ଥରେ ଶକ୍ତି ପ୍ରଦର୍ଶନ ତାଙ୍କର ଦେଖିବା ପାଇଁ ମିଳିଛି। ବିଜୟ ମହାପାତ୍ରଙ୍କ ସହିତ ଭେଟଘାଟ ପରେ ଇଏ ଚର୍ଚ୍ଚା ଆଉ ଟିକେ ବଢ଼ିଥିଲା ଏବଂ ଆଜି ଯେତେବେଳେ ପିସିସି ସଭାପତିଙ୍କ ଯାଜପୁର ଗସ୍ତ ଥିଲା, ତାପରେ କଂଗ୍ରେସରୁ ବିଦା ହୋଇଥିବା ମହମ୍ମଦ ମୋକିମଙ୍କର ଯେତେବେଳେ ଇଏ ଶକ୍ତି ପ୍ରଦର୍ଶନ, ଅନେକ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ତାଙ୍କ ମେଳିରେ ସାମିଲ ହୋଇଥିଲେ। କୋଉଠି ନା କୋଉଠି ଯେ ଇଏ ଚର୍ଚ୍ଚା ଜୋର ଧରିଛି, ଗୋଟେ ନୂଆ ଦଳ ଗଢ଼ିପାରନ୍ତି ମହମ୍ମଦ ମୋକିମ ଏବଂ ୟା ପଛରେ କେଉଁ କେଉଁମାନେ ତାଙ୍କୁ ସମର୍ଥନ ଜଣାଇବେ ଏବଂ କଂଗ୍ରେସରୁ ବା ଅନ୍ୟାନ୍ୟ ଦଳରୁ କିଛି ନେତା ମୋକିମଙ୍କ ସାଙ୍ଗରେ ରହିବେ କି? କାରଣ ମୋକିମ ଯେଭଳି ଭାବରେ ଯେଉଁ ଆଭିମୁଖ୍ୟରେ ବର୍ତ୍ତମାନ ଆଗକୁ ଚାଲିଛନ୍ତି, ଅନେକ ବରିଷ୍ଠ ରାଜନେତାଙ୍କୁ ଦେଖା ସାକ୍ଷାତ କରିବା, ନିଜେ ଶକ୍ତି ପ୍ରଦର୍ଶନ କରିବା, କଂଗ୍ରେସର କିଛି ଜିଲ୍ଲାସ୍ତରୀୟ ନେତାଙ୍କୁ ନିଜ ମେଳିକୁ ଆଣିବା, ଇଏ ସବୁକିଛି ଯାହା ବୟାନ କରୁଛି ହୁଏତ ଯେ ମହମ୍ମଦ ମୋକିମ ଆଗାମୀ ଦିନରେ ବା ଖୁବ୍ ଶୀଘ୍ର ଗୋଟେ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି।
କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ।
ଆପଣ ଶୁଣୁଥିଲେ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଚିନ୍ମୟ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ, ଯେତେବେଳେ ପିସିସି ସଭାପତିଙ୍କ ଯାଜପୁର ଗସ୍ତ ପରେ ମୋକିମଙ୍କର ଇଏ ଯେଉଁ ଶକ୍ତି ପ୍ରଦର୍ଶନ?
ଦେଖନ୍ତୁ ବିକ୍ରମ, ଯଦି ଦେଖିବେ ଯେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ବିକଳ୍ପ ରାଜନୀତି ଚିନ୍ତାରେ ରହିଛନ୍ତି ଏବଂ ଯୋଉ କଥା ସେତେବେଳେ ବିଜୟ ମହାପାତ୍ରଙ୍କୁ ଭେଟିଥିଲେ ଏବଂ ତା ପରଦିନ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ମୁଁ ଦୁଇ ତିନିଟି ଜିଲ୍ଲା ଗସ୍ତ କରିବି ଏବଂ ଓଡ଼ିଶାର କିଛି ସ୍ଥାନକୁ ଯିବି, ଯୋଉଥିରେ କି ମୋର ଶୁଭେଚ୍ଛୁମାନଙ୍କୁ ଭେଟିବି, ତାଙ୍କ ସହିତ ଆଲୋଚନା କରିବି ଏବଂ ଶୁଭେଚ୍ଛୁମାନେ ଯୋଉ ମତ ଦେବେ ସେଇ ମତ ଅନୁସାରେ ମୁଁ ପରବର୍ତ୍ତୀ ନିଷ୍ପତ୍ତି ନେବି। ଯେହେତୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବର୍ତ୍ତମାନ କଂଗ୍ରେସରୁ ବାହାରିଛନ୍ତି ଏବଂ ଯୋଉଠି ଯୋଉଠି କଂଗ୍ରେସର ସଂଗଠନ ରହିଛି, କଂଗ୍ରେସର ସଂଗଠନରେ ତାଙ୍କ ଲୋକ ଯୋଉଠି ଅଛନ୍ତି, ସେ ଯୋଉଠିକି ଯାଉଛନ୍ତି ସେଇଠି ତାଙ୍କ ଲୋକଙ୍କୁ ଡକଉଛନ୍ତି, ବସିକି ବୈଠକ କରୁଛନ୍ତି। ଆଜି ଯଦି ଦେଖିବେ କୁଆଖିଆର ସତ୍ସଙ୍ଗ ବିହାର ଯୋଉଠି ରହିଛି, ସେଠି ସେ ଦଳୀୟ କର୍ମୀ ମାନଙ୍କୁ ଡକେଇଥିଲେ, ବରିଷ୍ଠ କର୍ମୀ ମାନଙ୍କୁ, ଯାହାର ଥିଲେ ଯଦି ଦେଖିବେ ଯୁବ ନେତା ଯିଏ ଥିଲେ ନରେଶ ମହାନ୍ତି, ସେ ମଧ୍ୟ ଏଇକୁ ଆୟୋଜନ କରିଥିଲେ ଏବଂ ସମସ୍ତେ ଏକଜୁଟ ହେଇକି ନିଷ୍ପତ୍ତି ନେଇଥିଲେ କି କିଭଳି ଭାବରେ ତାଙ୍କର ଯୋଉ ବିକଳ୍ପ ଚିନ୍ତାଧାରା କରାଯାଉଛି, ସେ ଯୋଉ ନୂଆ ଆଞ୍ଚଳିକ ଦଳ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କେମିତି କଂଗ୍ରେସକୁ ଚେକ୍ ଦେବେ, ସେ କଥା ପାଇଁ ସେ ଯୋଉ ରଣନୀତି କରୁଛନ୍ତି, ସେଥିରେ କଣ କରାଯାଇ ପାରିବ, ଯୋଉଥିରେ କି ସେମାନେ ଯୋଉମାନେ ସେଇ ତାଙ୍କ ସହିତ ଜଡିତ ହେଇକି ଅଛନ୍ତି ଦୀର୍ଘ ଦିନରୁ, ସେମାନେ ମତ ଦେଇଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ ତାଙ୍କୁ କହିଛନ୍ତି ଯେ ଆପଣ ଆହୁରି ବିଭିନ୍ନ ସ୍ଥାନ ବୁଲନ୍ତୁ ଏବଂ ଆପଣ ନିଅନ୍ତୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ମହମ୍ମଦ ମୋକିମ କିଭଳି ଭାବରେ ଆଜି ବି ଏ ପିସିସି ସଭାପତିଙ୍କୁ ନିଶାନା କରୁଛନ୍ତି, ସେଇଟା ଆଜିର ତାଙ୍କର ଗସ୍ତରେ ସ୍ପଷ୍ଟ ହଉଛି। କାରଣ କାଲି ଯଦି ଦେଖିବେ ପିସିସି ସଭାପତି ଭକ୍ତ ଦାସ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଏମାନଙ୍କର ଯାଜପୁର ଗସ୍ତ ଥିଲା ଏବଂ ଯାଜପୁର ଗସ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ ବର୍ଚଣାକୁ ହାତକୁ ନେଇଥିଲେ ଏବଂ ଆଜି ସାଙ୍ଗେ ସାଙ୍ଗେ ମହମ୍ମଦ ମୋକିମ ପୁଣି ଯାଜପୁର ଗସ୍ତ କରିବା, କୁଆଖିଆରେ ବୈଠକ କରିବା, କୋଉଠି ନା କୋଉଠି ତାଙ୍କର ଯୋଉ ପିସିସି ସଭାପତିଙ୍କ ସହିତ ଯୋଉ ଶୀତଳ ଯୁଦ୍ଧ ଯୋଉଟା ଖୋଲାଖୋଲି ଯୁଦ୍ଧରେ ପରିଣତ ହେଇଛି, ସେଟା ବର୍ତ୍ତମାନ ବନ୍ଦ ହେଇନାହିଁ।
ଏବଂ ସେଥିରୁ ସେ ସ୍ପଷ୍ଟ ସଂକେତ ଦଉଛନ୍ତି ଯେ କଂଗ୍ରେସ ସଂଗଠନ, କଂଗ୍ରେସ ଯେଉଁଭଳିଆ ଭାବରେ ତାଙ୍କୁ ବହିଷ୍କାର କରିଛି, ସେ କଂଗ୍ରେସକୁ ତାଙ୍କର ଶକ୍ତି ଦେଖାଉଛନ୍ତି ଯେ ମୋ ସହ କଣ ଶକ୍ତି ଅଛି ଓଡ଼ିଶାରେ ଆପଣ ଦେଖନ୍ତୁ। ଯେତେବେଳେ ଗୋଟେ ସମୟ ଥିଲା ମହମ୍ମଦ ମୋକିମ ପିସିସି ସଭାପତି ରେସରେ ଥିଲେ। ତେଣୁ ଆଜି ଯେତେବେଳେ ଜୟଦେବ ଜେନା ମଧ୍ୟ ସେ କଥା କହିଛନ୍ତି ଯେ ମହମ୍ମଦ ମୋକିମ ଗଲା ପରେ ହୁଏତ କିଛି ପ୍ରଭାବ ନ ପଡିପାରେ, କିନ୍ତୁ ସେ ଜଣେ ଭଲ ସଂଗଠକ ଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସମର୍ଥନ କରିଥିଲେ ସେ ସମୟରେ, ନରସିଂହ ମିଶ୍ର ମଧ୍ୟ କରିଥିଲେ। ତେଣୁ ଏଇ କଥାକୁ ନେଇ ଯେତେବେଳେ ବିକଳ୍ପ ଚିନ୍ତାରେ ଅଛନ୍ତି, ସେ ବିକଳ୍ପ ଅନ୍ୟ କୌଣସି ଦଳ ନୁହେଁ, କଂଗ୍ରେସରୁ ନେତାଙ୍କୁ କାଢିକି ମହମ୍ମଦ ମୋକିମ ଏକଜୁଟ କରିବାକୁ ଚାହୁଁଛନ୍ତି ଏବଂ ସେଇଟା ହିଁ ତାଙ୍କର ସବୁଠାରୁ ବଡ ପୁଞ୍ଜି।
ଓକେ, ଏ ବିକଳ୍ପ ଚିନ୍ତାଧାରା ବା ନୂଆ ରାଜନୈତିକ ଦଳ ଗଠନ କରିବା ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ତ ଏଥିରେ କେତେ ଦୂର ସଫଳ ହେଉଛନ୍ତି ମହମ୍ମଦ ମୋକିମ? ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଶୀତଳ ଯୁଦ୍ଧ ବର୍ତ୍ତମାନ ଇଏ ଗୋଟେ ଖୋଲାଖୋଲି ଯୁଦ୍ଧରେ ପରିଣତ ହେଲାଣି, ପିସିସି ସଭାପତିଙ୍କ ସହିତ ଇଏ ଯେଉଁଭଳି ଭାବରେ ସ୍ଥିତି ଯେ ପିସିସି ସଭାପତିଙ୍କ ଯାଜପୁର ଗସ୍ତ, ତାପରେ ମହମ୍ମଦ ମୋକିମଙ୍କର ଶକ୍ତି ପ୍ରଦର୍ଶନ, ଅନେକ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ତାଙ୍କ ମେଳିରେ ସାମିଲ ହେଉଛନ୍ତି, ତ ଆଗାମୀ ଦିନରେ ଇଏ ପ୍ରସଙ୍ଗ କୁଆଡ଼କୁ ଯାଉଛି, ମହମ୍ମଦ ମୋକିମଙ୍କର ଇଏ କାର୍ଯ୍ୟକ୍ରମ କେମିତି ରହୁଛି ଆଗାମୀ ଦିନରେ, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ଚିନ୍ମୟ।